ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବାଲିସିଙ୍ଗା ହରିହର କ୍ଷେତ୍ରରେ ସପ୍ତାହ ବ୍ୟାପୀ ପଞ୍ଚାୟତ ସ୍ତରୀୟ ଭାଗବତ ପରାୟଣ ଅନୁଷ୍ଠିତ। ଗତ ବର୍ଷ ପରି ଚଳିତ ବର୍ଷ 2021 ପଞ୍ଚମ ବର୍ଷରେ ଭାଗବତ ସେବା ସାଂସ୍କୃତିକ ଅନୁଷ୍ଠାନ ବାଲିସିଙ୍ଗା ଆନୁକୂଲ୍ୟରେ 21/3 ରବିବାର ଠାରୁ ବାଲିସିଙ୍ଗା ଗ୍ରାମର ହରିହର କ୍ଷେତ୍ରରେ ସପ୍ତାହବ୍ୟାପୀ ପଞ୍ଚାୟତ ସ୍ତରୀୟ ଭାଗବତ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଭକ୍ତ କବି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ସୁଲଳିତ କଣ୍ଠରେ ଗାୟନ କରୁଛନ୍ତି ସୋନପୁର ଜିଲ୍ଲାର ପଣ୍ଡିତ ଶ୍ରୀ ଗଗନ ମିଶ୍ର ଏବଂ ବଲାଙ୍ଗୀର ଜିଲ୍ଲା ମଠାଧୀଶ୍ୱର ଭାଗବତ ତତ୍ତ୍ୱ ଜ୍ଞାନୀ ଶ୍ରୀ ମାନଭଞ୍ଜନ ବାଲ ବ୍ରହ୍ମଚାରୀ। ଅତି ସୁନ୍ଦର ଭାବରେ ଭାଗବତ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଅଧିବାସ କଳସ ଯାତ୍ରା ଓ ନବନିର୍ମିତ ଭାଗବତ ଟୁଙ୍ଗିକୁ ରବିବାର ଦିନ ଲୋକାର୍ପଣ କଲେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି। ସେହିପରି ସୋମବାର ଦିନ ରୁଦ୍ର ମହାଯଜ୍ଞ ଓ ଶ୍ରୀମଦ୍ ଭାଗବତ ପରାୟଣ ଆରମ୍ଭ ଦିନ ରାମପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓଙ୍କ କର କମଳରେ ଶୁଭାରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ରୋପ୍ରା ରୋଡର ମା ହୀରା ନୀଲା ସାଉଣ୍ଡ ଓ ଟେଣ୍ଟ ହାଉସ୍ରେ ସଜାଇ ହୋଇଛି ବାଲିସିଙ୍ଗା ହରିହର କ୍ଷେତ୍ର। ଏହି ଭାଗବତ ପରାୟଣରେ କର୍ତ୍ତା ଭାବେ ଶ୍ରୀ ଦୁର୍ଯ୍ୟୋଧନ ବାହୁକ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଶାନ୍ତିଲତା ବାହୁକ ଥିବାବେଳେ ସଭାପତିତ୍ୱ କରିଥିଲେ ଶ୍ରୀ କ୍ଷମା ସାଗର ପାତ୍ର। ସମଗ୍ର ସାତଟି ଗ୍ରାମ ପଞ୍ଚାୟତର ସହଯୋଗରେ ଏହି ପରାୟଣ ଆୟୋଜିତ ହୋଇଥିଲା। ଏଥିରେ ସମସ୍ତ କରୋନା କଟକଣା ଜାରି ରହିଥିବା ବେଳେ ମୋ ରାମପୁର ସରପଞ୍ଚ ଶ୍ରୀ ଚିତ୍ତରଞ୍ଜନ ବାଗ ଓ ନର୍ଲା ସରପଞ୍ଚ ଶ୍ରୀ ଚିରଞ୍ଜୀବ କଉଡ଼ିଆ ଯୋଗାଇଥିଲେ। ଏଥିରେ ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ତଥା ସମାଜସେବୀ ଶ୍ରୀ ସରୋଜ ସାହୁ ବିଶେଷ ସହଯୋଗ କରିଥିଲେ।
ଉଦ୍ୟୋଗୀ ହିସାବରେ ଏ ଭାଗବତ କର୍ମରେ ନିଜେ ଅଛି ଆଉ ଚାଲି ଆସିଛି। ଆଜିକି 5 ବର୍ଷ ହେଇଗଲା, ବହୁତ ସୁନ୍ଦରରେ ଚାଲିଛି। ଆମକେ ପ୍ରଶାସନ ବହୁତ।